ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଭେରି ଗୁଡ ମର୍ଣ୍ଣିଂ।
ୟେସ୍, କିଛି କିଛି ତ ଝଲକ ପାଇସାରିଲେଣି ଆପଣ ଏବଂ ଆଜି ଆମ ସହିତ କିଏ ଅଭିନେତା ଅଭିନେତ୍ରୀ ଅଛନ୍ତି ସେ ବିଷୟରେ ବି ଆପଣମାନେ ଫେସବୁକକୁ ଫଲୋ କରିକି ଜାଣି ସାରିଛନ୍ତି।
କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଯୋଉ ଆପଣ ଦେଖିଲେ ସୁନ୍ଦର ଅଭିନୟ, ଗେସ୍ ତ କରୁଥିବେ କି ଏଥିରୁ ଆଜି ଇଏ ଅଛନ୍ତି, ସିଏ ଅଛନ୍ତି, ଟିକେ ଚିହ୍ନା ଚିହ୍ନା ଲାଗୁଥିବେ ନା?
ଚାଲନ୍ତୁ ସ୍ୱାଗତ କରିବା ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆମ ସହିତ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ମୁନ୍ନା ଭାଇଙ୍କୁ ଏବଂ ତାଙ୍କ ସହଧର୍ମିଣୀ ନମିତା ମ୍ୟାଡାମଙ୍କୁ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ।
ନମସ୍କାର।
Thank you କି ସକାଳୁ ଶୋଇବା କଥା, କିନ୍ତୁ ଆପଣମାନେ ସମୟ ଦେଇଛନ୍ତି ଲାଇଭ୍ ଶୋ ପାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାହାକୁ ବେଶୀ ନିଦ ଲାଗୁଛି, ମୁନ୍ନା ଭାଇକୁ ନା ନମିତା ଭାଉଜଙ୍କୁ?
ମତେ ଟିକେ ବେଶୀ ନିଦ ଲାଗୁଛି, କାରଣ ମୁଁ ବହୁତ ଶୋଏ।
ଏଇ ଯୋଉ ଆପଣଙ୍କ କମ୍ବିନେସନ କୋଉଠି କେମିତି ଦେଖା ହେଇଥିଲା?
ଏଇ ଯାତ୍ରାରେ ତ ଦେଖା ହେଇଥିଲା, ପାର୍ବତୀ ଗଣନାଟ୍ୟରେ।
କେତେ ବର୍ଷ ତଳେ?
10 ବର୍ଷ ହେଇଯିବଣି।
10 ବର୍ଷ ହେଇଯିବ?
ମାନେ ଦେଖା ହବାକୁ 10 ବର୍ଷ ନା ବିବାହକୁ 10 ବର୍ଷ?
ଦେଖା ହେବାଟା 10 ବର୍ଷ, ବିବାହଟା 9 ବର୍ଷ।
ଆଚ୍ଛା, କିଏ ଆଗେ ମୁହଁ ଖୋଲିଥିଲେ?
ସିଏ ଆଗେ ମୁହଁ ଖୋଲିଥିଲେ, ମୁଁ ନାହିଁ।
ଚିରାଚରିତ ଧର୍ମ, ପୁଅ ମାନଙ୍କୁ ଆଗକୁ କହିବାକୁ ପଡିବ।
ଝିଅ ପିଲାଟା କଣ ଆଗେ କହିବ କି? ଯାହା ହେଲେ
କିନ୍ତୁ ଇଶାରା କିଏ ଦେଇଥିଲେ ଆଗେ?
ଇଶାରା।
ମୁନ୍ନା ଭାଇ ନା ନମିତା ଭାଉଜ?
ଇଶାରା ନ ମିଳିଲେ ତ ପୁଅଟା କେବେ ଆଗକୁ ଯିବ ଟିକେ।
ତାହେଲେ ଏଇଟା ଧରାବନ୍ଧା କଥା କି ଭାଉଜ ଇଶାରା ଦେଇଥିଲେ ଆଗେ?
ହଁ।
ନାଇଁ, ମୁଁ ଜମା ଇଶାରା ଦେଇନି।
ଭାଇ ତ କହିଲେ ଆପଣଙ୍କ ସାମ୍ନାରେ।
ସିଏ ମୁଁ ଦେଇନି।
ଇଶାରା ନଦେଲେ ଗୋଟେ ପୁଅଟା କେମିତି ସାହସ କରିବ?
ବିଲକୁଲ। ଆପଣଙ୍କର ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କେବେ, କେମିତି, କୋଉଠୁ?
ମୁଁ ପ୍ରଥମ ସିରିଏଲ ଫିଲ୍ମ ଲାଇନ୍ ଆକ୍ଟିଂ କରୁଥିଲି। ମୁଁ ଆଗରୁ ଚାରି ପାଞ୍ଚଟା ସିରିଏଲ କରିଥିଲି, ପ୍ରତିଘାତ ନର୍କ, ସାହସୀ ଇନ୍ସପେକ୍ଟର ଅଜୟ, ନାରୀ ଏଖେରିନିଆ ପିକ୍ଚର ବି ଆସିଷ୍ଟାଣ୍ଟ କରିଥିଲି, ସଞ୍ଜୟ ନାୟକଙ୍କ ସାଙ୍ଗରେ ରୋଲ୍ ବି କରୁଥିଲି। ସେତେବେଳେ ନଥିଲା ଆମର ଇଏ ଇଟିଭି ଓଟିଭି ଏଗୁଡ଼ା ସବୁ ହେଇନଥିଲା, କେବଳ DD1 channel ଥିଲା। ମୋ ସାଙ୍ଗରେ ଡିରେକ୍ଟର ଥିଲେ ଆମର କିଶୋର ଖଣ୍ଡୁଆଳ ଆଉ ଅଶୋକ ଭାଇ, ଅଶୋକ ଦାସ। ଆମେ ଗୋଟେ ରୁମମେଟ୍ ଥିଲୁ ତିନି ଜଣ। ସିଏ ମୋତେ ପ୍ରେରଣା ଦେଇଥିଲେ ପ୍ରଥମ, ମୁନା ଫିଗର ଭଲ ଅଛି, ଯାତ୍ରାରେ ଭଲ ପଇସା, ତୁମେ ଯାତ୍ରାକୁ ଚାଲିଯାଅ। ସେମାନଙ୍କ ପ୍ରେରଣା ପାଇଁ ମୁଁ ପଳେଇଥିଲି ବାଘାଯତୀନ ଲୋକନାଟ୍ୟ ପ୍ରଥମ ବର୍ଷ। ବାଘାଯତୀନ ପରେ ମୁଁ ଆସିଥିଲି ସୋମନାଥକୁ। ସୋମନାଥ ସେ ବର୍ଷ ପ୍ରଥମ ହେଇଥିଲା, ଭଲ ଭଲ ଆର୍ଟିଷ୍ଟ ଥିଲେ। ସୋମନାଥ ପରେ ପାର୍ବତୀ, ପାର୍ବତୀ 3 ବର୍ଷ ପରେ ଆସିଲୁ କୋଣାର୍କ। କୋଣାର୍କକୁ ଆସିଲି ଯେତେବେଳେ ବାହା ହେଇ ଆସିଲି, ସେ ପାର୍ବତୀରୁ ବାହା ହେଇ କୋଣାର୍କ ଗଲୁ। ତାପରେ କୋଣାର୍କରୁ ଗୌରୀ।
ପାର୍ବତୀରୁ ପାର୍ବତୀକୁ ନେଇକି ଗଲେ।
ତାପରେ କୋଣାର୍କରୁ ଗୌରୀ, ଗୌରୀରୁ ପୁଣି ଆସିଲୁ ଆମର ରଙ୍ଗମହଲ, ବିଶ୍ୱ ରଙ୍ଗମହଲ। ରଙ୍ଗମହଲ 2 ବର୍ଷ ପରେ ମୁଁ ଗୋଟେ ବର୍ଷ ଗଲି ସଚିଦାନନ୍ଦ, ଇଏ କନସିଭ୍ ଥିଲା, ଘରେ ଥିଲା, ତଥାପି ତାକୁ ବସେଇ ଦେଲେନି। 2 ମାସ ପରେ ପୁଣି ଆସି ଗୋଟେ ପାର୍ଟିର ଅଫର ଆଇଲା, ସେମାନେ ବାଧ୍ୟ କରିକିନା ନେଇକିନା ଗଲେ ବିଶ୍ୱ ଦରବାର, ଯେଉଁ ପାର୍ଟି ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରୁଛୁ। ତାପରେ ମଝିରେ ଗୋଟେ ବର୍ଷ ପଳେଇଥିଲୁ କୋଣାର୍କକୁ, କୋଣାର୍କରୁ ପୁଣି ଏବେ ବିଶ୍ୱ ଦରବାର କଣ୍ଟିନ୍ୟୁ କରୁଛୁ।
ଆପଣଙ୍କର ଜର୍ଣ୍ଣି କେମିତି ଆରମ୍ଭ ହେଲା?
ଆଉ ମୋ ବାପା ତ ଗୋଟେ କଳାକାର ଥିଲେ, ଯାତ୍ରା ଲାଇନରେ ବହୁତ ଭଲ ତାଙ୍କର ହଉଛି ଫ୍ୟୁଚର କରିଛନ୍ତି, ବସନ୍ତ ପାଣିଗ୍ରାହୀ ତାଙ୍କ ନାଁ। ତ ବାପା ଯେହେତୁ ଯାତ୍ରାର କଳାକାର ଥିଲେ, ଛୋଟ ଥିଲାବେଳେ ବାପାଙ୍କ ସାଙ୍ଗରେ ମୁଁ ଆସେ ଯାତ୍ରା ବୁଲିବାକୁ। ତ ସେତେବେଳେ ଯଦିଓ ମୋର କଳା ପ୍ରତି ମାନେ ଥିଲା ଇଚ୍ଛା, କିନ୍ତୁ ଯାତ୍ରାକୁ ବସିବା ମୋର ଇଚ୍ଛା ନଥିଲା। ଇଚ୍ଛା ଥିଲା ଟିଭି ସିରିଏଲ ଲାଇନରେ ବସିବା, କିନ୍ତୁ ସେତେବେଳେ ତ ସମ୍ଭବ ନଥିଲା। ମୁଁ ବହୁତ ବେଳେ ବେଳେ ଦିନରେ ମାନେ ରାତିରେ ଶୋଇ ସ୍ୱପ୍ନ ଦେଖିଥିବି ମୁଁ ସିରିଏଲ କରୁଛି କି ଫିଲ୍ମ କରୁଛି, ଯେତେବେଳେ ଦେଖିବି ମୁଁ ଶୋଇଛି, ବହୁତ କାନ୍ଦେ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଲି, ମାନେ ଆକ୍ଟିଂ ପ୍ରତି ମୋର ବେଶୀ, ମାନେ ପାଠ ଅପେକ୍ଷା ଆକ୍ଟିଂ ପ୍ରତି ମୋର ବେଶୀ ମାନେ ଧ୍ୟାନଟା ଗଲା। ତ ବାପାଙ୍କ ପାଖକୁ ଯୋଉ ସବୁ ଯାତ୍ରା ପାର୍ଟି ଆସନ୍ତି, ବାପା ଯଦି ସେମାନଙ୍କ ପାଇଁ ଟିଫିନ ଆଣିବାକୁ ଯାଇଥିବ, ମୁଁ ତାଙ୍କୁ ଯାଇକି ଲୁଚି କହିବି, ମୋ ବାପାଙ୍କୁ କହିବେନି, ମତେ ନେବେ ନା ଯାତ୍ରା ପାର୍ଟି। ଏମିତି କରିକି ଲାଷ୍ଟକୁ ମାନେ ଯେତେବେଳେ ମୋର ଅତ୍ୟଧିକ ଇଚ୍ଛାଟା ହେଲା, ବାପା ସେଠୁ ଛାଡ଼ିଲେ, ଆସିଲି। ଆଉ ଗାଁରେ ଅଛନ୍ତି ଆମର କକା କାକି ରତି ପ୍ରମିଳା, ସେ ବି ଏବେ ଅଛନ୍ତି ଇଷ୍ଟର୍ନ ବ୍ଲୁରେ। ତ ତାଙ୍କରି ସାଙ୍ଗରେ ମୁଁ ଆସିଲି ଯାତ୍ରାପାର୍ଟି। ପ୍ରଥମେ ହେଉଛି ବାଣେଶ୍ୱର ଗଣନାଟ୍ୟ।
ଓକେ, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦୁଇ ଭଉଣୀ ଗୋଟେ ଭାଇ।
ଅନ୍ୟ ଦୁଇ ଜଣ ସେମାନେ ଯାତ୍ରା ସହିତ କିଛି?
ନାଇଁ, ସିଏ ଯାତ୍ରା
ସେ ନାହାନ୍ତି। ଆପଣ ଭାଇ ଭଉଣୀ?
ଆମେ ଦି ଭାଇ ଗୋଟେ ଭଉଣୀ। ଭଉଣୀ ମୋର ଅଛି ଗଭର୍ଣ୍ଣମେଣ୍ଟ ସିଟି ମାଷ୍ଟର ଟିଚର। ଭାଇ ଯେ ବିଜନେସ୍ କରୁଛନ୍ତି ଗାଁରେ, ମୁଁ କେହି ଲାଇନ୍। ବାପା ମିଲିଟାରୀ ଚାକିରି କରିଥିଲେ, ରିଟାୟାର୍ଡ ପେନସନ୍। ମଦର ତ 3 ବର୍ଷ ହେଲା ଡେଥ୍ କରିଗଲେ ଆଉ।
ଓକେ, ତେବେ ଯେତେବେଳେ ଆପଣ ଗୋଟେ ଡିସିପ୍ଲିନ ଫ୍ୟାମିଲିରୁ ଯାତ୍ରା ଇଣ୍ଡଷ୍ଟ୍ରି, ଅଭିନୟ ଇଣ୍ଡଷ୍ଟ୍ରିକୁ ଆସିବା କଥା ଚିନ୍ତା କଲେ, ସବୁ କଥା ସହଜ ଥିଲା?
ସହଜ।
ଡିସିପ୍ଲିନ, ଆର୍ମି ଡିସିପ୍ଲିନ, ସେଇ ଯୋଉ
ଆଜ୍ଞା, ସହଜ ନଥିଲା। ପ୍ରଥମ ଘରେ ବି କେହି ରାଜି ହଉନଥିଲେ। ଯେତେବେଳେ ମୁଁ ଏ ସିରିଏଲ ଫିଲ୍ମ ଲାଇନ୍ ଏଣ୍ଟ୍ରି କଲି, ତାପରେ ଯେତେବେଳେ ପଶିଲି, ସମସ୍ତେ ଫାଷ୍ଟ ନାଇଁ ନାଇଁ କରିଥିଲେ। ତାପରେ ଯେତେବେଳେ ଦେଖିଲେ ନାଇଁ, ଜିନିଷଟା ଆଗକୁ ଆଗକୁ ଡେଭଲପ କରି କରି ଯାଉଛି, ତେଣୁ ସେମାନେ ପୁଣି ଇଣ୍ଟରେଷ୍ଟ ଦେଲେ। ନାଇଁ।
ଲାଗୁଛି କି କୋଉଠି ନାଇଁ ଦର୍ଶକଙ୍କ ରୁଚି ବଦଳିଛି ବୋଲି?
ନାଇଁ, ନିଶ୍ଚିତ।
ନା ଇଏ କେବଳ ମାଲିକ ମାନଙ୍କର ଗୋଟେ କଥା?
ନା, ଗୋଟେ ଜିନିଷ ହଉଛି କଣ, ପାଞ୍ଚ ମନ 25 ପ୍ରକୃତି। ଆମର ବହୁତ ଅଛନ୍ତି ଯେଉଁମାନେ କି ଦର୍ଶକ, କିଏ ଡ୍ୟାନ୍ସ ଭଲ ପାଏ, କିଏ ଅଭିନୟ ଦେଖିବାକୁ ଯାଏ, ନାଟକ ଦେଖିବାକୁ ଯାଏ।
କିନ୍ତୁ ଯିଏ ମାନେ ସଚ୍ଚା ଦର୍ଶକ, ଯିଏ ଆମର ଭିଆଇପି ପର୍ସନ ଦର୍ଶକ, ସେ ନିଶ୍ଚିନ୍ତ କେବଳ ରେକର୍ଡ ଡ୍ୟାନ୍ସ ନୁହଁ, କେବଳ ନାଟକକୁ ହିଁ ଗୁରୁତ୍ୱ ଦେଇଥାନ୍ତି, ଯାହାଫଳରେ କି ରାତି ପାଇ ଦିନ ହେଇକିନା ସୂର୍ଯ୍ୟ ଉଇଁବା ପର୍ଯ୍ୟନ୍ତ ସେମାନେ ବସି ରହିଥାନ୍ତି ନାଟକରେ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା ପାଇଁ।
ଉଭୟଟା ଦରକାର, ନାଟକ ବି ଦରକାର, ରେକର୍ଡ ଡ୍ୟାନ୍ସ ବି ଦରକାର। କିଛି ଦର୍ଶକ ଅଛନ୍ତି, ସେମାନେ ରେକର୍ଡ ଡ୍ୟାନ୍ସ ଦେଖିବାକୁ ବି ଭଲ ପାଆନ୍ତିନି, ନାଟକ ଦେଖନ୍ତି। ଆଉ କିଛି ଦର୍ଶକ ଅଛନ୍ତି, କେବଳ ରେକର୍ଡ ଡ୍ୟାନ୍ସ ଦେଖି ପଳେଇ ଆସନ୍ତି, ନାଟକ ବି ଦେଖନ୍ତି ନାହିଁ।
ସେଇଟା କଷ୍ଟ ଲାଗେ।
କିନ୍ତୁ ଉଭୟଟା ଦରକାର, ବେଶୀ ଟିକେ ଜରୁରୀ ରହୁଛି ନାଟକ।
କିନ୍ତୁ ଏବେ ଶୁଣିବାକୁ ମିଳୁଛି, ପ୍ରାୟ ଲୋକ କହୁଛନ୍ତି କି ଆମେ କେବଳ ଯୋଉ ଡ୍ୟାନ୍ସ ଦେଖିବା ପାଇଁ ଯାଉଛୁ, ଯେହେତୁ ଡ୍ୟାନ୍ସ ଲୋକ ଭଲ ପାଉଛନ୍ତି, ତେଣୁକରି ତାର ଡ୍ୟୁରେସନଟା ବଢେଇ ଦଉଛନ୍ତି ଏବଂ ନାଟକର ସଂଖ୍ୟା ଯେଟା 5 ଘଣ୍ଟା ଥିଲା ସେଟା କମି କମି 3.5 ଘଣ୍ଟା।
ଭୁଲ କଥା ଯେ ଆଜିକାଲି ଗୋଟେ ଭଲ କାହାଣୀର ଯେହେତୁ ଅଭାବ, ସେଇଥିପାଇଁ ଲୋକ ରେକର୍ଡ ଡ୍ୟାନ୍ସ ଦେଖି ପଳେଇ ଆସନ୍ତି। ନାଟକ ଯେ ଦେଖୁନାହାନ୍ତି ସେଇଟା ଭୁଲ କଥା। ଦେଖୁନାହାନ୍ତି, ଆମେ ରାତି ସାରା କାହିଁ କରୁଛୁ? ବହୁତ ଲୋକ ବି ରାତି ସାରା ଅପେକ୍ଷା କରୁଛନ୍ତି।
କିନ୍ତୁ ଡ୍ୟୁରେସନ ଥିଲା 5 ଘଣ୍ଟା, ଲୋକ ବାନ୍ଧି ହେଇକି ରହୁଥିଲେ ଏବଂ ଆଗରୁ ଯେତେବେଳେ ନଥିଲା।
ସେମିତି ହାତ ଟଚ୍ କଲା ଭଳିଆ ନାଟକ ହେଲେ ଲୋକ ନିତ୍ୟ ବାନ୍ଧି ରହିବେ, କାରଣ ଗୋଟେ ଅନିଦ୍ରା ରହିକି ଯଦି ଗୋଟେ ଜିନିଷଟାକୁ ଦେଖିବେ ଯେ ତାଙ୍କୁ ସାଟିସ୍ଫାକ୍ସନ ମାନେ ମନୋରଞ୍ଜନ ନ ମିଳିବ ତ ବୋରିଂ ଫିଲ୍ କରିବେ, ସେ ପଳେଇ ଆସିବେ। ଏବେ ଯୋଉ କାହାଣୀଟା ଭଲ ଲାଗେ, ଲୋକ ପୁରା ସକାଳ ମାନେ ଆମର ଏବେ ଯୋଉ ନାଟକ ଚାଲିଛି ଦୁନିଆ କହିବ କିଏ ମୋ ସ୍ୱାମୀ, ସେଇଟା ବୋଧେ ସରୁ ସରୁ ପୁରା ସକାଳ 6ଟା ହେଇଯାଉଛି, କିନ୍ତୁ କନଷ୍ଟାଣ୍ଟ ଅଡିଏନ୍ସ ସେମିତି ବସି ରହୁଛନ୍ତି ଦେଖିବା ପାଇଁ। କାହିଁକି ତ ସେଇଟା ତାଙ୍କୁ ଭଲ ଲାଗୁଛି, ତାଙ୍କର ଶେଷ ପର୍ଯ୍ୟାୟଟା କଣ ହବ ସେ ଜାଣିବା ପାଇଁ ଦେଖୁଛନ୍ତି। ତେଣୁ ମୋ ମତରେ ଭଲ କାହାଣୀ ହେଲେ ଲୋକ ନିଶ୍ଚିତ ଦେଖିବେ, ଲୋକ ନିଶ୍ଚିତ ପୁଣି ନାଟକ
ଯେତେ ଘଣ୍ଟା ହେଲେ ବି ଲୋକ
ହଁ, ଆହୁରି ବି ଗୋଟେ କଥା, ମେଲୋଡି ପ୍ରୋଗ୍ରାମ କଣ ହଉନି, କିନ୍ତୁ ଖାଲି ଡ୍ୟାନ୍ସ ସେଠି ଅଛି, କାହିଁ ଲୋକ ତ ରହୁନାହାନ୍ତି ଟୋଟାଲ ସେଠି, ପୁଣି ରାତି ସାରା ଉପଭୋଗ କରୁଛନ୍ତି କେମିତି ଯାତ୍ରା।
କିଛି ଦର୍ଶକ ଆସନ୍ତି ଯୋଉଟା କି ଆଜିକାଲିର ମାନେ ଯୁବକ ଗୁଡାକ, ସେମାନେ ସିଏ ହଉଛି ରେକର୍ଡ ଦେଖନ୍ତି, କିନ୍ତୁ ବହୁତ ଫ୍ୟାମିଲି ନେଇକି ମାନେ ଆସନ୍ତି, ସେମାନେ ଯାତ୍ରାକୁ ଉପଭୋଗ କରନ୍ତି।
ଯାତ୍ରାରେ ଯେତେବେଠୁ ଅଭିନୟ କଲେଣି, କେତେବେଳେ ଯଦି ଭାଉଜଙ୍କର ରୋମାଣ୍ଟିକ ସିନ୍ ଦେଖନ୍ତି ଆପଣ ଅନ୍ୟ କାହା
ଆଜ୍ଞା
ଅନ୍ୟ କାହା ସହିତ,
ସେତେବେଳେ କଣ ଅସର ରହେ?
ମୁଁ ଭାବିନି ଯେ ଅମିତାଭ ବଚ୍ଚନ ତ ପୁଣି ଜୟା ବଚ୍ଚନ ପୁଣି ଅଲଗା ଲୋକଙ୍କ ସାଙ୍ଗରେ କରୁଛନ୍ତି, ସିଏ ବି କରୁଛନ୍ତି, ଉତ୍ତମ ମହାନ୍ତି।
ସତରେ ଏଇ ଭାବନା ରଖନ୍ତି?
ହଁ, ଭାବନା ରହେ।
ତାହେଲେ ଆପଣ ଟିକେ ରୁହନ୍ତୁ। ଭାଉଜ, ସତରେ ଏଇ ଭାବନାଟା ଆପଣଙ୍କର ବି ରୁହେ?
ନାଇଁ, ମୋର ବହୁତ ରହେ, କାହିଁକି ନା ମୁଁ ଯେତେବେଳେ ଛୋଟ ଥିଲି ମୋର ଅଭିନୟ ପ୍ରତି ଏତେ ଇଚ୍ଛା ଥିଲା, ମାନେ ବହୁତ ଫିଲ୍ମ ଏକା ଦେଖେ, ଯେତେବେଳେ ଯାତ୍ରା ମୁଁ ଟିଭିରେ ଦେଖେ, ସେତେବେଳେ ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରନ୍ତି, ମତେ ସେଇଟା ଭାରି ଖରାପ ଲାଗେ। ମତେ ଲାଗେ ଯେ ଦି ଜଣ ସ୍ୱାମୀ ସ୍ତ୍ରୀ ଏମିତି କାହିଁ ଧରାଧରି ହେଇଛନ୍ତି ଅଭିନେତା। ମୋର ଯେହେତୁ ଏମିତି ଫିଲିଙ୍ଗସ୍, ମୁଁ ତ କେବେ ସେମିତି କରେ ନାହିଁ, ମୁଁ ବହୁତ ଫ୍ରିରେ କରେ, ସମସ୍ତେ ବି କହନ୍ତି ମୁଁ ବହୁତ ଫ୍ରିରେ କରେ। ମତେ କେବେ କିଛି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି ତାଙ୍କ ମନରେ ତ ସୃଷ୍ଟି ହେଇଥିଲା ମତେ ନାଇଁ, ମୁଁ ଟୋଟାଲି କହିନି, ବରଂ ଇଏ ଯଦି ବି ଡିଷ୍ଟାନ୍ସ ମେଣ୍ଟେନ କରୁଥିବେ ମୁଁ ତାଙ୍କୁ କହିବି ଏମିତି କାହିଁ କରୁଛ, ସେଟା ଭଲ ଲାଗୁନି, ଆଖିକି ଖରାପ ଲାଗୁଛି, ଯାତ୍ରା ବୋଲି କଣ ଏମିତି ଏମିତି ଧରି କହୁଛ, ଯେମିତି ନ୍ୟାଚୁରାଲଟା ସେମିତି କରୁନ, ମୁଁ ଆରି କହେ।
ଆପଣ କହିଛନ୍ତି କେବେ? କେବେ କହିନାହାନ୍ତି? ଯାତ୍ରାର ଅଭିନୟ ଶୈଳୀ ବହୁତ ବଦଳିଛି। ଆଗରୁ ଯୋଉ ଶୈଳୀରେ ଆପଣ ଯେତେବେଳେ ନାଟକ ଦେଖୁଥିଲେ ସେ ଶୈଳୀ ଆଉ ଏ ଶୈଳୀ ଭିତରେ ବହୁତ ଫରକ ଅଛି।
ଇଭିନ୍ କି ଆପଣ ନାଟକ ଦେଖିଲା ବେଳେ ଆମର ଥାଏ କି ଆମକୁ କହି କହି ଏଇ ମାଇକ୍ ଯାଏଁ ଆସିବାକୁ ପଡିବ, ସେଠିକି ଯିବାକୁ ପଡିବ, ଶୈଳୀ ଟିକେ ଚେଞ୍ଜ ହେଇଛି, ତ ଆପଣ ମାନଙ୍କୁ ସେଥିରେ ଢଳିବା ପାଇଁ କଷ୍ଟ ହୁଏ ନା ସେଥିରେ
ବର୍ତ୍ତମାନ ବହୁତ ଶୈଳୀ change।
କିଛି
ନାଇଁ, ଆମକୁ ତ ଯୋଉ ଦେଶ ଯିବୁ ସେ ଫଳ ଖାଇବୁ, ଯେମିତି କହିବେ ଆମକୁ ସେମିତି କରିବାକୁ ବାଧ୍ୟ। ଆଉ ଯଦି କଳାକାର ହେଇ ସେମିତି ନ କରିପାରିବ ତାହେଲେ କି କଳାକାର?
ଆଗରୁ ଥିଲା ଯୋଉ ଟାଇପର ଯୋଉ ଜୋନ୍ ମାଇକ୍ରୋଫୋନ, ଏଥିରେ ଏବେ ଆସୁଛି ଯୋଉ ପୁରା କିଛି ପ୍ରୋବ୍ଲେମ ହୁଏନି, ଟିକେ ପ୍ରଥମେ ପ୍ରଥମେ ଅଲଗା ଲାଗେ, ତାପରେ ସେଟଲ ହେଇଯାଏ ସବୁ।
Relax ଟିକେ। ଏବେ ଟିକେ କରିବାକୁ ବେଶୀ ଭଲ ଲାଗୁଥିବ କାମ, ରିଲାକ୍ସ।
ତେବେ ଯାତ୍ରାର ଶୈଳୀ ବଦଳିଛି, ଯାତ୍ରା କଥା ଆମେ ହଉଛନ୍ତି, ମଞ୍ଚର ଶୈଳୀ ମଧ୍ୟ ବଦଳିଗଲାଣି। ମଞ୍ଚ ବର୍ତ୍ତମାନ ଲାଇଟ୍, ସାଉଣ୍ଡ, ଜିମ୍ନାଷ୍ଟିକ ଏସବୁରେ ବହୁତ ଆଟ୍ରାକ୍ଟିଭ ହେଲାଣି। ୟା ଦ୍ୱାରା ଯାତ୍ରାର କିଛି ପରିବର୍ତ୍ତନ ଆସୁଛି, ଯାତ୍ରା ଭଲ ଦିଗ ଆଡକୁ ଯାଉଛି କି ଖରାପ ଦିଗ ଆଡକୁ ଯାଉଛି ବୋଲି ଲାଗୁଛି ଆପଣଙ୍କୁ?
ମାନେ ନାଟକ ଉପରେ ଲୋକ ଏତେ ଧ୍ୟାନ ଦଉନାହାନ୍ତି, ଆଉ ନାଟକ ଦିନକୁ ଦିନ ବେଶୀ ଭଲ ହବା କଥା।
ନାଟକ ଉପରେ ତ ଧ୍ୟାନ ଦଉଛନ୍ତି ବୋଲି ଏବେ ପ୍ରମାଣ ମିଳିଗଲା, କାରଣ ଯୋଉ ସବୁ ମାନେ ସଂସ୍ଥା ପ୍ରଥମେ ଲାଇଟ୍ ଆଉ ସାଉଣ୍ଡ ଉପରେ ଦେଲେ, ନାଟକ ଉପରେ ଗୁରୁତ୍ୱ ଦେଲେନି, ସେ ଅଲରେଡି ଫେଲ୍ ମାରିଲେ, ସେମାନଙ୍କ ନାଁ କହିବା ପାଇଁ ଚାହୁଁନି, ସେମାନେ ପୁଣି ଆସ୍ତେ ଆସ୍ତେ ନାଟକ ଆଡକୁ ସଜାଗ ହେଲେ। କିନ୍ତୁ ଯେହେତୁ ସବୁ ଜିନିଷଟା ତ ଦରକାର, କାରଣ ଏଇଟା ଗୋଟେ ମନୋରଞ୍ଜନ ଜିନିଷ, ତ ନାଟକ ସାଙ୍ଗକୁ ଯେହେତୁ ଲାଇଟ୍ ଫାଇଟ୍ ଲୋକ ଚାହିଁଲେଣି, ଇଏ କଲେଣି, ସବୁ ଜିନିଷ ଦରକାର, କିନ୍ତୁ ସବୁ ପରେ ମୁଖ୍ୟ ନାଟକ। ନାଟକ ନହେଲେ ସେମାନେ 2 ଦିନ ହିଁ ଦେଖିବେ, ସବୁଦିନ ଦେଖିବେନି। ଯଦି ସବୁଦିନ ଦେଖିବେ ସେଇଟା ହଉଛି କେବଳ ନାଟକ।
ମୁନାଇ, ଗୋଟେ ବଡ ଜିନିଷ ଲାଷ୍ଟ ଟାଇମ ଆମେ ଖଣ୍ଡଗିରିରେ ଦେଖିଲୁ ବହୁତ ବଲିଉଡ ଆକ୍ଟର୍ସକୁ ନେଇକି, ଓଲିଉଡ ଆକ୍ଟର୍ସକୁ ନେଇକି, ଇଭେନ ଏବେ ବି ଗାଁ ଗହଳିରେ ବହୁତ ଗୁଡେ ଓଲିଉଡ ଆକ୍ଟର୍ସ ଯାଉଛନ୍ତି ଯାତ୍ରା ମଞ୍ଚ ଉପରକୁ ପ୍ରଥମେ ରିବନ କାଟିବା ପାଇଁ, ସେଇ ସବୁ ସିରିଏଲ ଆକ୍ଟର ଯାଉଛନ୍ତି।
ସିରିଏଲ ଆକ୍ଟର୍ସ, ଆକ୍ଟ୍ରେସ।
ଏଇଟା କେତେ ଦୂର ନେସେସରି ବୋଲି ଲାଗୁଛି ଆପଣଙ୍କୁ?
ମୁଁ ଏ ପ୍ରଶ୍ନ ମତେ ଆଗରୁ ଜଣେ କହିଥିଲେ, ଜଣେ ସାମ୍ବାଦିକ ପଚାରିଥିଲେ, ମୁଁ କହିଥିଲି ମାନେ ଦିନିକିଆ କୁଣିଆ ସବୁଦିନିଆ କୁଣିଆ ଭିତରେ ଫରକ ଥାଏ ନିଶ୍ଚିନ୍ତ। ଯିଏ ଦିନେ ଆସିଲା ସେ ସେଇ ଗୋଟେ ଦିନରେ ହେଇଯିବ, ସେ କେବେ ବି ସବୁଦିନ ନିଜର ହେଇପାରିବନି। ସେ ଗୋଟେ ଦିନ ଆସି ସେ ଗୋଟେ ଦିନ ପର ହେଇଯିବ। ଆଉ ଯିଏ ଅତି ସବୁଦିନିଆ କୁଣିଆ ସେ ନିଶ୍ଚିତ ସବୁବେଳେ ନିଜର ହେଇ ରହିଥିବ।
ତାପରେ ହଉଛି ଏଇଟା ଯେହେତୁ ଗୋଟେ ମନୋରଞ୍ଜନ ସଂସ୍ଥା, ସେ ଆଇଦର ଧାରାବାହିକ ହଉ, କଳାକାର ତ କଳାକାର ନା, ଖାଲି
ସେଠି କଣ ଆପଣମାନଙ୍କର ଯୋଉ potentiality ଉପରକୁ ପ୍ରଶ୍ନ ଉଠୁନି କି?
ସେମାନେ ଅନ୍ୟ ଆସନ୍ତି ଅତିଥି ପାଇଁ। ଅତିଥିଟା କେବଳ ଆଉ ଘର ଜିନିଷଟା ତ ଅତିଥି ହେଇପାରିବନି ନା, ଆମର ସେଇଟା ଘର। ତେଣୁ ଅତିଥି ଯୋଉ ଦିନିକି ଆସନ୍ତି, ସେମାନଙ୍କୁ ଅତିଥି ପାଇଁ ରଖାଯାଏ, ସେମାନେ 5 ମିନିଟ୍ ହିଁ ଆସନ୍ତି, ଚାଲିଯାଆନ୍ତି।
କିନ୍ତୁ ବେଳେ ବେଳେ କଣ ହୁଏ, ଲୋକ ମାନେ ଯୋଉ ମାଲିକ ମାନେ ଆଣନ୍ତି, ସେମାନେ ଭାବନ୍ତି କି ଆମ ଯାତ୍ରାଟା ଆଉ ଟିକେ କମର୍ସିଆଲାଇଜ ହବ, ସେଥିପାଇଁ
ଭାବନ୍ତି, କିନ୍ତୁ ସେଇଟା କେବେ ବି ସକ୍ସେସଫୁଲ ହେଇପାରନ୍ତିନି।
ତାପରେ ସେ ଫେଲ୍ ମାରିଲେ, ସେ ଫେଲ୍ ମାରିଲେ, ସେ ଆଣିଥିଲେ ଯୋଉଥିପାଇଁ ଫେଲ୍ ମାରିଲେ, ସକ୍ସେସ୍ ହେଇପାରିଲେନି।
ସକ୍ସେସ୍
ଏମିତି ବହୁତ ଉଦାହରଣ ହେଇଛି, ସବୁ ଫେଲ୍ ମାରିଛନ୍ତି।
ଓକେ, ସେଇଟା ଆପଣମାନଙ୍କ ମନକୁ କଷ୍ଟ ଲାଗେନି କି ସେମାନେ ଦିନିକିଆ କୁଣିଆ ଆସୁଛନ୍ତି, ଯୋଉଭଳି ସମ୍ମାନ ପାଉଛନ୍ତି, ଯୋଉଭଳି ପ୍ରେଷ୍ଟିଜ ପାଉଛନ୍ତି, ଯୋଉଭଳି ପଇସା ପାଉଛନ୍ତି?
କଷ୍ଟ ଲାଗେନି ଏଇଥିପାଇଁ, କାରଣ ଦର୍ଶକମାନଙ୍କ ପାଖରେ ଆମ ସମ୍ମାନଟା ଠିକ ଥାଏ।
ଅଲଗା ଆଡି ହେଇକି ତାଙ୍କ ପାଇଁ।
ସେମାନେ ଆମକୁ ଯେତିକି ଆମର ଯାହାଟା ଦରକାର ଯେ ଦର୍ଶକମାନଙ୍କର ପସନ୍ଦ, ଆମର ଦର୍ଶକମାନଙ୍କ ଆଶୀର୍ବାଦ ଆମ ପାଇଁ, ସେମାନେ ଆମକୁ ଯେତିକି ଯୋଉ ଅନୁସାରେ ଆଗରୁ ଚାହୁଁଥିଲେ, ଏବେ ବି ସେଇ ଚାହୁଁଛନ୍ତି, କିଛି କମିନି, ସେତିକି ହିଁ ଦରକାର ଆମ ଦର୍ଶକ ମନ ଭିତରେ ରହିବା ଦରକାର।
ଆମେ ଚାହୁଁଛୁ ଯେ ଯାହା ହୃଦୟ ଭିତରେ ଆମେ ଘର କରୁଛୁ, ଯାହା ହୃଦୟରେ ଆମେ ଘର କରୁଛୁ, ତାଙ୍କ ମନ ଭିତରେ ଆମେ ସବୁବେଳେ ଥାଉ, ସେ ଦିନେ ପରେ କାଢି ଦିଅନ୍ତିନି।
ତାପରେ କିଏ ଆସିଲା ନ ଆସିଲା ସେଗୁଡାର ଆମର କିଛି ଫରକ ପଡେନି। କାରଣ ସେମାନେ ଆସିଲେ ବି ରାତିରେ, ଆମେ ଯୋଉ ରାତିରେ ଯଦି ଆମର ଭଗବାନ ଯୋଉ କଳା ଦେଇଛି, ଆମେ ସେତିକି ଯଦି ପରଫେକ୍ଟଲି କରିପାରିଲୁ, ସକାଳେ ଯୋଉ ଦୁଇଟା ଲୋକ ଆମକୁ ପ୍ରଶଂସା କଲେ, ସେତିକିରେ ଆମ ପେଟ ପୁରିଯାଏ।
क्या बात है, क्या बात है! ଇଏ ହେଉଛନ୍ତି ଭଲ କଳାକାରର ନିଶାନୀ।
ବାବୁ, ପ୍ରତିଥର ବର୍ଷା ହୁଏ, ଶ୍ରାବଣ ଫେରେ, ମାଟି ଓଦା ହୁଏ, କୃଷକ ବାପୁଡ଼ାର ଝାଳ ଶ୍ରାବଣରେ ମିଶିଲେ ମାଟିରେ ସୁନା ଫସଲ ହସି ଉଠେ। ବରଂ ଭଲ ହେଇଥାନ୍ତା ବାବୁ, ସେଇଦିନ ପେଟ ଭିତରେ ପିଲାଟା ମରି ଯାଇଥାନ୍ତା, କିଛି ନହେଲେ ମୁଁ ତମ ସ୍ୱାମୀକୁ ବଞ୍ଚେଇ ରଖି ପାରିଥାନ୍ତି ନା। ହେଲେ ଏବେ କଣ ହବ? ଗୋଟେ ଅନ୍ଧାରୀ ଜୀବନର ଭବିଷ୍ୟତ ପାଇଁ ମୁଁ ମୋ ହାତ ପାହାନ୍ତାର ସୂର୍ଯ୍ୟକୁ ହରେଇ ଦେବି? ନାଇଁ, ମୋର ଏ ପିଲା ଦରକାର ନାହିଁ, ଦରକାର ନାହିଁ ମୋର ଏ ପିଲା। ମୋର ମୋ ସ୍ୱାମୀଙ୍କ ଜୀବନ ଦରକାର, ମୋର ମୋ ଶଙ୍ଖା ସିନ୍ଦୁର ଦରକାର। ନେଇ ଚାଲନ୍ତୁ ବାବୁ, ମତେ ବି ଆପଣ ମେଡିକାଲକୁ ନେଇ ଚାଲନ୍ତୁ, ମାରି ଦିଅନ୍ତୁ ଏ ପିଲାଟାକୁ। ମୋର ଏ ପିଲା ଦରକାର ନାହିଁ, ଦରକାର ନାହିଁ ମୋର ଏ ପିଲା।
ମଞ୍ଚ ଉପରେ ହସେଇ ପାରନ୍ତି, ମଞ୍ଚ ଉପରେ କନ୍ଦେଇ ପାରନ୍ତି ଏବଂ ନିଶ୍ଚିତ ସେ ମଧ୍ୟ ମାନେ ତାଙ୍କ ଅଭିନୟ ମାଧ୍ୟମରେ ଆପଣଙ୍କୁ ବାନ୍ଧିବା ପାଇଁ ଏ ପରିଶ୍ରମ ଜାରି ରଖିଥାନ୍ତି। ଆଣ୍ଡ କେତେ ସୁନ୍ଦର ଭାବେ ଅଭିନୟ କରୁ କରୁ କେମିତି କାନ୍ଦି ପକେଇଲେ ଦେଖିଲେ ତ। ଏମିତି ଅଭିନେତ୍ରୀ ମାନେ ଜୀବନ୍ତ ଅଭିନୟ କରନ୍ତି ମଞ୍ଚ ଉପରେ, କିନ୍ତୁ ଆପଣମାନେ ସବୁବେଳେ ଗୋଟିଏ କଥା, ଯାତ୍ରା ବାଲା ଯାତ୍ରା ବାଲି କହିକି ତାଙ୍କ ମନକୁ କଷ୍ଟ ଦିଅନ୍ତି। ଏତିକି ଅନୁରୋଧ ରହିବ, ପ୍ଲିଜ, ଯାତ୍ରା ବାଲା ଯାତ୍ରା ବାଲି ନୁହଁ, ସେମାନେ ମଧ୍ୟ ଯାତ୍ରା ଅଭିନେତା ଅଭିନେତ୍ରୀ। ଏ ସମ୍ମାନ ତାଙ୍କୁ ଦିଅନ୍ତୁ, ଏ ସମ୍ମାନର ହକ୍।
କିନ୍ତୁ ମୁଁ ଏତିକି ଜାଣିବା ପାଇଁ ଚାହିଁବି କି ଏଇ ଯୋଉ ଡାଇଲଗ ଆପଣ ଏତେ ମନେ ରଖନ୍ତି, ମାସ ମାସ ଆଗରୁ ରିହର୍ସାଲ ହୁଏ, ତଥାପି ବେଳେ ବେଳେ ଅନ୍ ଷ୍ଟେଜ କେବେ ଏମିତି ଡାଇଲଗ ଭୁଲି ଯାଇଛନ୍ତି?
ହଁ, ନିଶ୍ଚିତ ହୁଏ, କାରଣ ସମସ୍ତଙ୍କର ତ ମନେ ରଖିବା ଜ୍ଞାନଟା ଠିକ ନଥାଏ। ଯେତେବେଳେ ନୂଆ ନୂଆ ପ୍ଲେ ହୁଏ, ସେତେବେଳେ ତ ଦେଖିବାର ଅଛି, ପ୍ରଥମେ ଚକୁଥିବ କିଏ କାହାର କୋଉ ସିନ୍, ସେଟା ଏତେ ମଜା ଲାଗେ, ପର ମୁହୂର୍ତ୍ତରେ ମନେ ପଡିଲେ ବହୁତ ସୁନ୍ଦର ଲାଗେ। ହୁଏତ ଅନ୍ୟ ସିନ୍ରେ କିଏ ପଶି ଯାଉଥିବ, ଏ ସେ ତୋର ସେ ସିନ୍ ନୁହଁ।
ଏମିତି କେତେବେଳେ
ଆପଣ ଦି ଜଣଙ୍କର କେତେବେଳେ ହେଇଛି? ମୁନା ଭାଇ ଭୁଲି ଯାଇଛନ୍ତି?
ହଁ, ଆଙ୍କର ମୋର ତ ଏଇ ଏବେ ଯୋଉ ରିସେଣ୍ଟଲି ହେଲା ଦୁନିଆ କହିବ କେମ୍ ସ୍ୱାମୀ, ଭୁବନେଶ୍ୱର ଷ୍ଟେଜରେ ଗୋଟେ ଡାଇଲଗ ମୁଁ ଛାଡିଦେଲି। ତାପରେ ଆମର ସେଠି କଣ ହୁଏ ନା, ଯଦି ଜଣେ କେବେ ଭୁଲ କରିଦେଲେ ଗୋଟେ ଆର୍ଟିଷ୍ଟ, ଆଉ ଗୋଟେ ଆର୍ଟିଷ୍ଟ ତାକୁ ମେକଅପ୍ କରିକି ନେଇଯାଏ।
ମୁଁ ତା ଡାଇଲଗ ମୋ ଡାଇଲଗ କହି ହାତ ଦେଖେଇ ମୁଁ କହିଲି ମୁଁ ନେଇଗଲି।
ତାପରେ ଆସି ଡିସ୍କସନ କରିଦଉ, ତୋର ଇଏ ଡାଇଲଗ ହଉଛି, ତୁ ଛାଡିଦେଲୁ।
ଓକେ, ସେଠି କିଛି ଆଖି ଆଖିରେ ଖେଳ ହୁଏ?
ନିଶ୍ଚିନ୍ତ, ହଁ।
ନିଶ୍ଚିତ ଆଖିରେ ଆଖିରେ ଖେଳ।
ସିଏ ମୋର ଯଦି ଜୋନ୍ ମନ ନଥିବ, ସେ ମତେ ଛାଡ଼ିଦବ, ସେଠିକି ଯାଅ, ସେଠିକି ଯାଅ।
ମୋର ମନେ ମନେ ପଡୁଛି ଅଙ୍ଗନବାଡି ଦିଦି, ସେଟା ବହୁତ ଦିନ ଟିକେ ବନ୍ଦ ହେଇଯାଇଥିଲା। ତାପରେ ଯେତେବେଳେ ହଉଛି ପ୍ଲେ ହେଲା, ମୋର ଯିଏ ଜେଜେମା ଥିଲେ, ସିଏ ହଉଛି ଗୋଟେ କେଚିଂ ଦବା କଥା, ସେଇଟା ହିଁ ଭୁଲ କେଚିଂ ଦେଇଦେଲେ। ମାନେ ସିଏ 10ଟା ଡାଇଲଗ ପାରେ ଯାଇକି ନେଲେ।
ପାର ହେଇକି।
ମୁଁ ବି ସେଇଠୁ ଧରିନେଲି। ତାପରେ ସବୁ ସେଠି ମାନେ ସମସ୍ତ ମୁଣ୍ଡ ଖରାପ, କଣ କରିବେ?
ଗଡବଡ ହେଇଗଲା।
5 ମିନିଟ ଗୋଟେ ସ୍ଥିର ଠିଆ ହେଇଗଲୁ। ମୁଁ ଭାବିଲି ମୋର ଭୁଲ, କିନ୍ତୁ ମତେ ତାଙ୍କ କେଚିଂଟା ହିଁ ଅବାଗିଆ ଲାଗିଛି। କେହି ଜାଣିପାରୁନାହାନ୍ତି ଆକ୍ଚୁଆଲି ଭୁଲଟା କାହାର। ଯେତେ ଠିଆ ହେଇଗଲେ ସମସ୍ତେ ମୁହଁକୁ ଅନାଅନି ହେଲେ। ମୁଁ ତାପରେ ସେଠି ଫୋନଟା ଛାଡ଼ିଦେଇ କହିଲି, ମୋର ମନେ ନାହିଁ, ମୋର କିଛି କହିପାରିବିନି।
ଡାଇରେକ୍ଟ ଷ୍ଟେଜରେ ବି ଏଇଭଳିଆ କହିଦେଲେ?
ଫୋନଟା ଛାଡ଼ିଦେଲି, ବୋଲେ ମୋର ଆଉ ମନେ ନାହିଁ, ମୁଁ କିଛି କହିପାରିବିନି କହିକି ଠିଆ ହେଇଗଲି। ତାପରେ ସେମାନେ ଆଡଜଷ୍ଟ କଲେ, ଆସି ପେଣ୍ଟ ଏତେ ହସିଲୁ, କିନ୍ତୁ ଅଡିଏନ୍ସ ଜାଣିପାରିଲେନି।
ଅଡିଏନ୍ସ ଧରି ପାରନ୍ତିନି।
ତାଙ୍କୁ
ଓକେ, ଏଇ ଯୋଉ ସମସ୍ୟାଟି, ଯେହେତୁ ସିଏ ହଜବେଣ୍ଡ ବୋଲି ଆପଣ ସେ ଯୋଉ ଆଖି ଆଖିରେ ଇଶାରା କରିଦିଅନ୍ତି ନା ଅନ୍ୟମାନଙ୍କୁ ମଧ୍ୟ?
ନାଇଁ, ହଜବେଣ୍ଡ ବହୁତ ପ୍ରୋବ୍ଲେମ ହୁଏ।
ସମସ୍ତଙ୍କୁ।
ମୋ ଜୀବନରେ ବି ଗୋଟେ ଘଟିଛି ଯେ ଆମର ହଠାତ୍ କାହାର ଗୋଟେ ପ୍ରୋବ୍ଲେମ ହେଇଯାଇଥିବ, ଯଦି କିଏ ଗୋଟେ ଫାଙ୍କା ଥିବ, ଯେମିତି ଆମେ ଗୋଟେ ନାଟକ ଅଫ୍ ନେଇଛୁ, କାରଣ ଏଥିରେ ତ ବହୁତ ଯାତ୍ରାରେ ଛୁଟି ମିଳିବା ବହୁତ କଷ୍ଟ, ଛୁଟି ମିଳେନି, ଘର ଦ୍ୱାର ଛୁଆ ବି ଅଛନ୍ତି, ତାଙ୍କୁ ସବୁ ଟାଇମ ଦେବାକୁ ପଡୁଛି। ଗୋଟେ ନାଟକ ଆମେ ଅଫ୍ ନଉ, ସେ ନାଟକଟା ଯେବେ ବି ପ୍ଲେ ହୁଏ ଆମେ ଘରକୁ ଯାଉ।
ତ ଆମର ଜଣେ ଯିଏ ଅଛନ୍ତି ଗୋଟେ ସହାୟିକା ସାଇଟ୍ ହିରୋଇନ, ସେ ତାଙ୍କର ଗୋଡ଼ ଟିକେ ମାନେ ଖରାପ ଥିଲା। ଡକ୍ଟର କହିଲା 7 ଦିନ ନିହାତି ରେଷ୍ଟ ନହେଲେ ହବନି। ତ ତାଙ୍କ ରୋଲଟା ମୋତେ ହିଁ କରିବାକୁ ପଡ଼ିଲା। ସେଇଟା ମୁଁ ଯାଇକି ହଠାତ୍ କି ଗଲି, କେବଳ ସ୍କ୍ରିପ୍ଟ ଦେଖିବୁ ସାଙ୍ଗେ ସାଙ୍ଗେ ଯିବୁ, ସେଠି ଆର୍ଟିଷ୍ଟ ମାନେ ମେକଅପ୍ କରିଦିଅନ୍ତି। ଧର ସେ ଡାଇଲଗଟା ସେଠିକି ଯିବାର ଅଛି, ସେମାନେ ଏମିତି କଥାଟା କହୁଥିବେ ନା, କଥାଟା ଡାଇଲଗଟା କହିସାରିଲା ପରେ ଏମିତି ଛାଡ଼ିଦେବେ ସିଆଡ଼କୁ।
ତାମାନେ ସିଆଡ଼େ ଯାଅ।
ଏମିତି କରିଦେବେ, ଆମେ ଚାଲିବୁ ସେଇଠି ଧନ।
ଏଇଭଳି ମଞ୍ଚ ମାନେ ଆମେ ବହୁତ ଶୀଘ୍ର ଶୀଘ୍ର ଆପଣମାନେ ଦଳ ଚେଞ୍ଜ କରନ୍ତି, ଏହାର କାରଣ କଣ? ପାରିଶ୍ରମିକ ନା ଦର୍ଶକଙ୍କ ଭଲ ପାଇବା ନା ଆଉ କିଛି?
ନା ସେଇ ଗୋଟେ ନାଟକ କରି କରି ବୋର ହେଇଯାଅ?
ନା, ସେମିତି କିଛି ନାହିଁ। ଗୋଟେ ଜିନିଷ ହଉଛି ଯୋଉଠି ଭଲ ପାଇବା ମିଳେ, ଆମକୁ ମାଲିକ ତରଫରୁ ସପୋର୍ଟିଂ ମିଳେ, ପରିବେଶ ଆମକୁ ଭଲ ଲାଗେ, ସେଥିପାଇଁ ବି ଆମେ ଯାଉ।
ବହୁତ ଶୀଘ୍ର ଶୀଘ୍ର ଦଳ ଚେଞ୍ଜ କରି
ମାନେ ସବୁଆଡେ ଟିକେ ମାନେ ରହିବା ପାଇଁ ଇଚ୍ଛା, ଗୋଟେ ଜାଗାରେ ବାନ୍ଧି ହେଇକି ନୁହଁ।
ଗୋଟେ ଜାଗାରେ ବାନ୍ଧି
ମାନେ ଭଲ ଥିଲେ ବି, ବହୁତ ଭଲ ଥିଲେ ବି ମାନେ ଇଚ୍ଛା ହୁଏ ନାଇଁ ନାଇଁ ସେ ପାଟିକି ଟିକେ ଯିବା।
ଆମେ ଚାହୁଁ ଯେ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଅଭିନୟ କରିବାକୁ ଚାହୁଁ।
ଯଦି ଅଫର ଆସେ।
କାରଣ ଗୋଟିଏ ଜାଗାରେ ରହିଲେ ତ ଏମିତି ସମସ୍ତଙ୍କ ସାଙ୍ଗରେ ଅଭିନୟ କରିହେବନି ନା। ତେଣୁ ଆଜି ଏପାଟି କାଲି ସେପାଟି ଗଲେ ବି ବହୁତ, ସେଠି ବି 50 ଆର୍ଟିଷ୍ଟଙ୍କ ସାଙ୍ଗରେ ମିଶି ହବ, ସେଠି ବି 50 ଆର୍ଟିଷ୍ଟ, ଏମିତି ଏମିତି ସମସ୍ତଙ୍କ ସାଙ୍ଗରେ ଲାଇଫଟା ଯେତେ ଯେତିକି ଦିନ ଅଛୁ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରିବୁ।
ଯେମିତି ଗୋଟେ ପାର୍ଟି ବଦଳିକି ଗଲେ ପୁଣି ଥରେ ସେଇ ପାର୍ଟିକୁ ନେକ୍ସଟ ବି ଆସନ୍ତି।
ହଁ, ଆସୁ, ସେତେବେଳେ ପୁଣି ଆର୍ଟିଷ୍ଟ ବି ଚେଞ୍ଜ ହେଇଯାଇଥାନ୍ତି।
ଏମିତି କଣ ହୁଏ, ଆମର ଯୋଉ ଅନର ମାନଙ୍କ ସହିତ ବି ସମ୍ପର୍କଟା ବି ଥାଏ, ଯେହେତୁ ସେମାନେ ପ୍ରସ୍ତାବ ଦିଅନ୍ତି ମନା କରି ହୁଏନି। ସିଏ ସେଥିରେ ବି ବହୁତ ଥର ମୁଁ ପାର୍ଟି ଚେଞ୍ଜ କରିଛି। ଆଉ କିଛିଟା ହୁଏ ଯୋଉଟା କି ନିଜ ସୁବିଧା, ଧରିନିଅ ଏଇଟା ଗୋଟେ ହଉଛି ବାଲେଶ୍ୱର ପାର୍ଟି, ଏଇଟା ମତେ ସୁବିଧା ହଉଛି କାରଣ ବାଲେଶ୍ୱର ମୋ ଝିଅ ରହୁଛି, ତ ସେଥିପାଇଁ ଯେତେ ପାର୍ଟି ଅଫର ଆସିଥିଲେ ବି ମୁଁ କ୍ୟାନସଲ କରିକି ଏଇଥିରେ ହିଁ ରହିଥିଲି। ଏମିତି କିଛିଟା କିଛି ନିଜର
ନିଜ ପର୍ସନାଲ ସୁବିଧା ଦେଖିକି।
ଓକେ, ବର୍ତ୍ତମାନ ତ କଥା ଆମେ କଥା ହେଲେ, ସବୁ କଥା ହେଲେ, ଯେତେବେଳେ ଅଫ୍ ଡେ, ଅଫ୍ ଡେ ରେ କଣ କରିବା ପାଇଁ ଭଲ ପାଆନ୍ତି?
ଅଫ୍ ଡେରେ ମୁଁ ଆଗ ମୋ ଝିଅ ପାଖକୁ ପଳେଇଯାଏ।
ଆମେ ଝିଅ ପାଖକୁ ପଳଉ।
ଆଉ ମତେ କିଛି ଭଲ ଲାଗେନି।
ଝିଅ ପାଖକୁ ଏବେ ଏବେ ସିନା ଝିଅ ପାଖକୁ ପଳଉଛନ୍ତି। ଝିଅ କେତେ ବର୍ଷର?
ଝିଅ 4 ବର୍ଷ।
4 ବର୍ଷ। ଏବେ ସିନା ଝିଅ ପାଖକୁ ପଳଉଛନ୍ତି, ଗତ 4 ବର୍ଷ ତଳକୁ ଯଦି ଯିବା?
4 ବର୍ଷ
ସେତେବେଳେ ଅଫ୍ ନଥିଲା। ଏବେ ମାନେ ଅଫ୍ ଟା ବହୁତ କଷ୍ଟରେ ମିଳେ, ଖାସ କରି ଆମ ମାନଙ୍କୁ ତ ବହୁତ ଅଫ୍ ମିଳେ ନା। ଏ ଝିଅ ହେଲା ପରେ ମତେ ନିହାତି ଜୋର କରିବାକୁ ପଡୁଛି ମାନଙ୍କୁ ଯେ ମୋର ଛୁଆଟା ଯେ ସେ ବି ବୁଝୁଛନ୍ତି ଯେ ହଁ ଆର ପିଲାଟା ଅଛି ବୋଲି ଦଉଛନ୍ତି, ନହେଲେ ସେତେବେଳେ ବି ଅଫ୍ କଥା କହିଲେ ବି ଦଉନଥିଲେ।
ଯଦି ବାଇଚାନ୍ସ ଗୋଟେ ମିଳିଯାଏ, ସେଦିନ ଟିକେ ଭଲ ଖାଇବା ପିଇବା ବୁଲାବୁଲି ଟିକେ ହୁଏ ଆଉ।
ଓକେ, ଯେମିତି ଆମେ ଦେଖୁ କି ଆଜିର ୟଙ୍ଗ ଜେନେରେସନ ସେ ଖାଲି ସମୟ ମିଳିଲେ ସେମାନେ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଟାଇମ ଦିଅନ୍ତି, କୁଆଡେ ଗୋଟେ ଆଉଟିଂ କରିବା ପାଇଁ।
ଆମର ହଁ, ଗୋଟେ ଜିନିଷ ବେଶୀ ଆମେ କରୁ କଣ, ଖାଇବାଟା ଆମର ସେଦିନ କମ ଟାଇମ, ଆମିଷଟା ଖାଇବା ଟାଇମଟା ହଉଛି ରବିବାର ବୁଧବାର।
ଆପଣ ମାନେ ସେମିତି କରିପାରନ୍ତି?
ଯୋଉଦିନ ଅଫ୍ ପଡ଼ିଯାଏ, ଯଦି ବାର ପଡ଼ିଛି ସେଦିନ, ସେଦିନ ଆମିଷଟା ବଢିଆ ଆକାରରେ ହବ।
ଆଚ୍ଛା, କିଏ ରୋଷେଇ କରନ୍ତି, ଆପଣ ନା ଭାଉଜ?
ନା, ସିଏ ରୋଷେଇ କରନ୍ତି।
ନାଇଁ, ମୁଁ କରେ।
ଆପଣ କରନ୍ତି?
ହଁ,
କଣ ରୋଷେଇ ଭଲ କରନ୍ତି ଆପଣ?
ସେ କିଛି କରନ୍ତି। କେମିତି କହିବି ଭଲ କରିବି, ଖାଉଥିବା ଲୋକ ହିଁ କହିବେ କଣଟା ତାଙ୍କୁ ଭଲ ଲାଗେ।
ଆଚ୍ଛା, ଭାଇ କହିବେ କୋଉଟା ବେଶୀ ଭଲ କରନ୍ତି?
ସିଏ ଭଲ ରୋଷେଇ କରେ, ମାଛ ତରକାରୀ ଭଲ କରେ।
ମୁନା ଭାଇ ରାଗି ଯାଇଥିଲେ, କଣ ରୋଷେଇ କଲେ ମୁନା ଭାଇ ମାନିଯାଆନ୍ତି?
ଛତୁ।
ସେମିତି ନାହିଁ, ତାକୁ ଯାହା ବି ଦେଲେ କିଛି ମାନେ ରାଗିଥିବେ ଯଦି ଗୋଟେ ଜିନିଷ ଖାଇବେ ନାହିଁ।
ଓକେ, ତାହେଲେ ଆପଣ
ଭୁଲ ଥିଲେ ବି ମତେ ହିଁ ଭୁଲ ମାଗିବାକୁ ପଡିବ।
ଆଚ୍ଛା,
ଆଚ୍ଛା, ତାହେଲେ ଭାଉଜ ରାଗିଥିଲେ କିନ୍ତୁ ଭାଉଜ ରାଗିଥିଲେ କିନ୍ତୁ ମନାନ୍ତି?
ସେ ତ ଖାଇବେନି, ମତେ ଭୋକ ଲାଗିବ, ମୁଁ ରହିପାରିବିନି।
ମୁଁ ମନାଏ ନା, ମୁଁ ଦେଖେ ଆଜି କଥା ହବନି କାଲି, କାଲି କଥା ହବ, କାଲି ହବନି ପରଦିନ କାଳେ ହବ, ଏମିତି ରହିଯାଏ।
ମତେ ଜମା ମନାନ୍ତିନି, ମାନେ ତାଙ୍କର ଭୁଲ ଥିଲେ, ତାଙ୍କର ଭୁଲ ଥିଲେ ବା ମତେ ଭୁଲ ମାଗିବାକୁ ପଡେ।
ସିଏ ରହିପାରେ ନା।
ଏମିତି କୌଣସି ତେବେ
ତ ମୁଁ ଭାବୁଛି ଯିବାର ସମୟ ହେଇ ଆସିଲାଣି। ନମିତା ଭାଉଜ ଡାଇଲଗ କହିସାରିଲେଣି, ମୁନା ଭାଇଙ୍କର ଅଛି।
ମୁନା ଭାଇଙ୍କ ଡାଇଲଗ ଶୁଣିବା।
ପ୍ରଥମ କଲରେ କହିଥିଲେ, ସେ ରିକ୍ୱେଷ୍ଟ କରିଥିଲେ।
ହଁ, ସିଏ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ସ୍ୱାମୀମାନେ ସାବଧାନ ଗୋଟେ ଡାୟଲଗ କହିବା ପାଇଁ।
ଆଜ୍ଞା।
ଗୋଟେ ଗାଉଁଲି କ୍ୟାରେକ୍ଟର ଥିଲା, ନାଁଟା ଥିଲା ବି ମୁନା ତା ଦେହରେ,
ଆଚ୍ଛା,
ଆଜ୍ଞା,
ଯାହାର ଯାହା ନାଁ ସେଇଆ ଥିଲା। ସେ ଭଉଣୀଟାକୁ ଆମେ ମଣିଷ କରିବା ପାଇଁ, ମୁଁ ମୂର୍ଖ ହେଇଛି କିନ୍ତୁ ବାପା ମା ପୁଅ ମୂଲ ଲାଗିକିନା ଆମେ ତାକୁ ପଠେଇଛୁ ବାହାରକୁ ପାଠ ପଢ଼ିବା ପାଇଁ। ସେଠି ଯାଇ ସେ ପଢ଼ିଲା ପରେ ସେ ଆଉ ଚିହ୍ନି ପାରୁନି, ଗାଁ ପରିବେଶକୁ ଚିହ୍ନି ପାରୁନି ନା ବାପ ଭାଇକି ଚିହ୍ନି ପାରୁନି। ଆମେ ବାହାର ମୁଁ ଯାଇଛୁ ସେଠି, ମୁଁ ତାକୁ ଯାଇ କହୁଛି ସେଠି ବା ମୋ ବାପା ଯିଏ କାନ୍ଦୁଛି, ମୁଁ କହୁଛି ଏ ବା ତୁ କାହିଁକି କାନ୍ଦୁଛୁ କହିଲୁ? ବଣରେ ପୋକଜୋକ ଖାଇ ବୁଲୁଥିବା ବଣି ଚଢ଼େଇଟା ଦେହରେ ରଙ୍ଗ ମାରି ସାରି ହେଇଯାଇଛି ଲୋ ବା। ସୁନା ପଞ୍ଜୁରୀରେ ରହି କ୍ଷୀର କଦଳୀ ଖାଇସାରିଲା ପରେ ଆଉ କଣ ତାର ଧାନ କିଆରି ଝିଣ୍ଟିକା କଥା ମନେ ପଡ଼ିବ? ବଣରେ ପୋକଜୋକ ଖାଇ ବୁଲୁଥିବା ବଣି ଚଢ଼େଇଟା ସୁନା ପଞ୍ଜୁରୀରେ ରହି କ୍ଷୀର କଦଳୀ ଖାଇସାରିଲା ପରେ ସେ ବଣ ପାହାଡ଼କୁ ଭୁଲିଗଲା ଲୋ ବା, ସେ ବଣ ପାହାଡ଼କୁ ଭୁଲିଗଲା।
ମାନେ ଆମକୁ କାନ୍ଦିବା ପାଇଁ ହେଲେ ଗୋଟେ ମନେ ପକେଇବାକୁ ପଡିବ ସିନ୍, ତାପରେ ଆମେ କାନ୍ଦିବା।
ମାହୋଲ ଇମୋସନାଲ ହେଇଗଲା।
ବଟ୍ ଏଠି ଆକ୍ସନ କହିଲା ମାନେ, ଆକ୍ଟିଂ କରିବାକୁ କହିଲା ମାନେ ଆକ୍ଚୁଆଲି ମନରୁ ହିଁ ଚାଲି ଆସେ।
ସିରିଏଲରୁ ଆପଣଙ୍କର ଲାଇଫ ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯାତ୍ରାରେ ଏତେ ବଡ ଷ୍ଟାର ହେଇସାରିଲା ପରେ ପୁଣି ଥରେ ସିରିଏଲ କରିବା ପାଇଁ ଇଚ୍ଛା କେବେ ହୁଏନି?
ପୁଣି ଥରେ ବହୁତ ଅଫର ମିଳୁଛି ସିରିଏଲ।
ସିନେମା।
ଅଫର ମିଳୁଛି, ହଁ, ସିରିଏଲ ଇଏରୁ ଅଫର ମିଳୁଛି। ସିନେମା ଫିନେମାରୁ ଅବଶ୍ୟ ମୁଁ ସିନେମାକୁ ମୁଁ ଆସିନି, ସିରିଏଲ ଆସିଛି ବହୁତ ଅଫର, କିନ୍ତୁ ସମୟ ହଉନି। ସମୟଟା ଆମ ପାଖରେ ବହୁତ କମ୍, ଆଉ ସେଥିପାଇଁ ଦେଇ ଯଦି ଯାତ୍ରା ଲାଇନଟା ଆମେ ଛାଡ଼ି ଦେଇ ପାରନ୍ତୁ, ତାହେଲେ ଏ ଲାଇନରେ ସମୟ ଦିଅନ୍ତା।
ଯାତ୍ରା ଛାଡି ବୋଲି ଆମେ କେବେ ଚାହିଁବୁନି, ଦର୍ଶକମାନେ ଆପଣଙ୍କୁ ବି ଛାଡିବାକୁ ଦେବେନି।
ଛାଡ଼ି ପାରିବୁନି କେବେ।
ନମିତା ଭାଉଜ, ଆପଣଙ୍କର କେତେବେଳେ ଇଚ୍ଛା ହୁଏନି ନାଇଁ, ଯୋଉ ସ୍ୱପ୍ନ ଦେଖିଥିଲି ସିରିଏଲ ସିନେମା କଥା?
ହଁ, ଇଚ୍ଛା ତ ଆଗରୁ ହଉଥିଲା, ଏବେ ମନକୁ ବୁଝେଇ ଦେଇ ସାରିଲି, କାରଣ ଏ ଲାଇନରେ ବି ମୋତେ ଏତେ ପ୍ରଶଂସା ମିଳୁଛି, ଏତେ ମାନେ ଦର୍ଶକମାନଙ୍କର ଭଲ ପାଇବା ମିଳୁଛି। ତେଣୁ ଆଉ ଯୋଉଟା ଆଗରୁ ଦୁଃଖ ପ୍ରକାଶ ଥିଲା, ମାନେ ଯୋଉଟା ସେ ଲାଇନକୁ ଯିବା ପାଇଁ, ତ ସେଇଟା ନାହିଁ। କିନ୍ତୁ ଏବେ ଇଚ୍ଛା ଥିଲେ ବି ସେ ଲାଇନକୁ ଯାଇ ହେଉନି, କାରଣ ଏ ଲାଇନରେ ହିଁ ରହିବାକୁ ପଡୁଛି। ଏ ଲାଇନଟା ଛାଡ଼ିବାକୁ ଚାହୁଁନି ଯେହେତୁ, ସେ ଲାଇନକୁ ଯିବାକୁ କେମିତି ଆଗ୍ରହ କରିବି?
ଆପଣ କୁଆଡେ ଯାଆନ୍ତୁନି, ଯାତ୍ରା ମଞ୍ଚ ଉପରେ ଏମିତି ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମହତ୍ୱପୂର୍ଣ୍ଣ ସମୟ ଦେଇଛନ୍ତି। ସକାଳୁ ଶୋଇବା କଥା, କିନ୍ତୁ ଆପଣ ଟାଇମ ଦେଇଛନ୍ତି ଆପଣଙ୍କ ଫ୍ୟାନ ମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ, thank you very much. ତେବେ ଅଭିନୟର କଥା ସେଇଠି ହିଁ ପୁରାପୁରି ଭାବେ ଆପଣ ଦେଖିବାକୁ ପାଆନ୍ତି ଯାତ୍ରା ମଞ୍ଚ ଉପରେ, କାରଣ ସେ ରାତି ତମାମ ଆପଣଙ୍କ ପାଖରେ ବାନ୍ଧିବା ପାଇଁ ଚେଷ୍ଟା କରନ୍ତି ତାଙ୍କର ବଳିଷ୍ଠ ଅଭିନୟ ମାଧ୍ୟମରେ। ତେଣୁ ଆପଣମାନେ ତାଙ୍କ ଅଭିନୟକୁ ଦେଖିବା ପାଇଁ ଯାଆନ୍ତୁ, ଯୋଉଠି ବି ଆପଣଙ୍କର ଆଖପାଖ ଅଞ୍ଚଳରେ ଯାତ୍ରା ପଡୁଛି। ଏଇଭଳି ଯଦି ଯୁବ ସମାଜ, ଆମ ଭଳି ଯୁବ ସମାଜ ଯଦି ଯାତ୍ରା ଦେଖିବେ।
ଏଇଭଳି ଯେ କହିଲ, ତମେ ଯୁବ ସମାଜରେ ଯାଉନ ହେଲେ।
ଯୁବଠାରୁ ଆହୁରି କମ ଅଛି ତ, ମୁଁ ବି बच्चा हूँ, अकल का कच्चा हूँ। ସମସ୍ତେ ଯଦି ଆମେ ନାଟକ ଦେଖିବା ପାଇଁ ଯିବା, ଯାତ୍ରା ଦେଖିବା, ତାହେଲେ ହୁଏତ ମାନସିକତାରେ ପରିବର୍ତ୍ତନ ଆସିବ ଏବଂ ଯୋଉ ମେଲୋଡି ପାର୍ଟ ଦେଖିବା ପାଇଁ ଯାଉଛନ୍ତି ବୋଲି ମାଲିକମାନେ ଦାବି କରୁଛନ୍ତି, ସେ କଥା ମଧ୍ୟ ରହିବ ନାହିଁ। ଭଲ ନାଟକ ଦେଖନ୍ତୁ, ସବୁ ନାଟକ ଦେଖନ୍ତୁ ଏବଂ ଯାତ୍ରା କଳାକାରମାନଙ୍କୁ ସବୁବେଳେ ପ୍ରଶଂସା କରନ୍ତୁ, ଭଲ ପାଇବା ଦିଅନ୍ତୁ।
ତେବେ ଯିବାର ସମୟ ହେଇଗଲା।